Hi everyone, welcome back to Rashmi Tutorial. ତ ବ୍ରଜବନ୍ଧୁ ମେଧାବୃତ୍ତି 2023ର ନୋଟିଫିକେସନ୍ ଆସିଯାଇଛି। କେଉଁମାନେ ଆବେଦନ କରିପାରିବେ, କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ସୋ that ସବୁକିଛି ଜାଣିପାରିବେ। ଏଠି ଲେଖାଯାଇଛି, in association with Sambad Group of Institute, ତା ସହିତ KMBB Science Higher Secondary School, KMBB Public School। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2023 ଆୟୋଜନ କରାଯାଉଛି। ପ୍ରଥମ ସ୍ତର ଅନଲାଇନ୍ ପରୀକ୍ଷା ଆପଣମାନଙ୍କର 18/12/2022, ସମୟ ରହିଛି ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ। ଆଉ ଦ୍ୱିତୀୟ ସ୍ତର, ଏହି ସ୍ତରର ପରୀକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ଖୁବ୍ ଶୀଘ୍ର ବାହାରିବ, ମାନେ ଆପଣଙ୍କର ପେପରରେ ବାହାରିବ। ଫାର୍ଷ୍ଟ ଯେଉଁମାନେ ହେବେ 50,000 ଟଙ୍କା, ସେକେଣ୍ଡ 30,000 ଟଙ୍କା, ଥାର୍ଡ଼ 20,000 ଟଙ୍କା। ତାପରେ ପ୍ରଥମ 50 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ଏଇଆ ପ୍ରାଇଜ୍ ଅଛି, କିନ୍ତୁ ଫାର୍ଷ୍ଟ ଯେଉଁ 50 ଜଣଙ୍କୁ ସମସ୍ତଙ୍କୁ ପ୍ରାଇଜ୍ ଦିଆଯିବ। ପୁରସ୍କାର ରାଶି ଆପଣମାନଙ୍କର ଏଠି ଦେଖିପାରୁଥିବେ, 6 ଲକ୍ଷ ଟଙ୍କା ରହିଛି। ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, BSE, CBSE, ICSE ଅଂଶଗ୍ରହଣ କରିପାରିବେ। ଅନଲାଇନ୍ କିମ୍ବା ଅଫଲାଇନ୍ରେ ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ। ଅନଲାଇନ୍ରେ ଯଦି କରୁଛନ୍ତି, ww.kmbbjsc.org କିମ୍ବା ଏଇ ଯେଉଁ ୱେବସାଇଟ୍ ଆପଣମାନେ ଦେଖିପାରୁଛନ୍ତି, ସେଇଥିରେ ଲଗ୍ଇନ୍ କରିକି ଆପଣମାନେ ଆବେଦନ କରିପାରିବେ। ତ ସବୁ ଡିଷ୍ଟ୍ରିକ୍ଟର ଏଇଠି କଣ୍ଟାକ୍ଟ ନମ୍ବର ଦିଆହେଇଛି। ମୁଁ ଏଇଟା ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ଆପଣମାନେ କଣ୍ଟାକ୍ଟ କରିପାରିବେ ଯଦି କିଛି ଡାଉଟ୍ ରହିବ। ତା ସହିତ ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ସମ୍ବାଦ ପେପରରେ ବାହାରିବ। ଆଉ ରେଜିଷ୍ଟ୍ରେସନର ଶେଷ ତାରିଖ 10/12/2022। ଆପଣମାନେ ହୁଏତ ଆବେଦନ ନ କରିପାରନ୍ତି, କାହିଁକିନା ବହୁତ ସାରା ପିଲା +2, +3ର ସବସ୍କ୍ରାଇବର ଅଛନ୍ତି। ଆପଣମାନେ ନିଜ ସାନ ଭାଇ ଭଉଣୀ ଯିଏ ବି ଅଛନ୍ତି 10th କ୍ଲାସ୍ରେ, ସେମାନଙ୍କୁ ସେୟାର କରନ୍ତୁ, ସୋ that ସେମାନେ ଏଇଟା ଦେଇପାରିବେ। ହୁଏତ ସେମାନଙ୍କର ବି ଭାଗ୍ୟ ଖୋଲିଯାଇପାରେ। ଆପଣମାନଙ୍କର ଯିଏ ବି ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ସୋ that ସେମାନେ ଆବେଦନ କରିପାରିବେ। ଆଉ ଯାହା କିଛି ଆପଣମାନଙ୍କର ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। Thank you all.